କଲତାପାଲି ଗ୍ରାମରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୋମବାର ଦିନ 1 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧ ବ୍ଲକ କାର୍ଯ୍ୟାଳୟଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ବେଳେ ମନମୁଣ୍ଡା ଥାନା କଲତାପାଲି ଗ୍ରାମବାସୀ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଲତାପାଲି ଗ୍ରାମରେ ଦୀର୍ଘବର୍ଷ ଧରି ବିଶୃଙ୍ଖଳା ଓ ଅଶାନ୍ତି ସୃଷ୍ଟି କରିଆସୁଥିବା ଏକ ପରିବାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେମାନେ ଦାବି କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ଧରି ସାମୂହିକ କାମରେ ଗ୍ରାମର ଗୋଟିଏ ପରିବାର ସଦାସର୍ବଦା ବିରୋଧ କରି ବିଭିନ୍ନ ମିଥ୍ୟା ମାମଲା ରୁଜୁ କରି ଗ୍ରାମବାସୀଙ୍କୁ ହଇରାଣ କରି ଆସୁଥିବା ଅଭିଯୋଗ କରିଛନ୍ତି। ଉପଜିଲ୍ଲାପାଳ, କଣ୍ଟାମାଳ ତହସିଲଦାର ଓ ମନମୁଣ୍ଡା ଆଇଆଇସିଙ୍କ ଉପସ୍ଥିତିରେ କିଛି ମାସ ତଳେ ଗଠନ କରାଯାଇଥିବା ଶାନ୍ତି କମିଟିକୁ ଅବମାନନା କରି ସମ୍ପୃକ୍ତ ପରିବାରର ସଦସ୍ୟମାନେ ଗ୍ରାମରେ ଆତଙ୍କରାଜ ଖେଳାଉଥିବାରୁ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗ୍ରାମବାସୀ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ।
ବାସସ୍ଥାନ ହେଉଛି କଲତାପାଲି, ଥାନା ମନମୁଣ୍ଡା। ଶିବରାତ୍ର ସିଂ ଆମର ଗାଁ ଲୋକଙ୍କୁ ମିଥ୍ୟାବାଦୀ କେସ୍ ମାନଙ୍କରେ ବହୁତ ହଇରାଣ ହରକତ କରିଦେଉଛି। ଶାନ୍ତି କମିଟିଟିଏ ହେଇଥିଲା ସବ୍ କଲେକ୍ଟର ଯାଇକିରି। ସେ ମିଟିଂ ପରେ ସେ କହିଥିଲେ ସେ ଆଜ୍ଞା ଯେ ଗାଁରେ ଗାଲି ଗଣ୍ଡଗୋଳ କେହି ହେବ ନାହିଁ, ଶାନ୍ତିରେ ରୁହ ବୋଲି କହିଥିଲେ। ସେ ତାର୍ ପରେ ସେ ପୂର୍ଣ୍ଣଚନ୍ଦ୍ର ସିଂ, ଶିବରାତ୍ର ସିଂ ମାନେ ରାତି 12 ବଜେରେ ହୁଡ଼ାକୁଦା କଲେ। ଯାଇକିରି ଆମେ ଥାନାର ଅଭିଯୋଗ କଲୁ। ସେ କଥା ଥାନା ଆମର ଶୁଣିଲେ ନାହିଁ। ସେ କହିଲେ ଆହୁରି ଯେ ତୁମର ଗାଁ ତୁମେ ଯେତେ କେସ୍ ଦେଲେ ବି ଶୁଣା ନାହିଁ ଯାଏ, କିମ୍ବା ସେ ଯେତେ କେସ୍ ଦେଲେ ମଧ୍ୟ ଶୁଣାଯିବ ନାହିଁ ବୋଲି କହିଲେ।
ଯେନ୍ ଅନୁଷ୍ଠାନ କଲେ ଗୋଟେ ପିଲା ସେ ଆମକୁ ଗୋଟେ 40-42 ଘରକୁ ଅଟିବର ଶିବରାତ୍ର ସିଂହ, ପୂର୍ଣ୍ଣଚନ୍ଦ୍ର ସିଂହ ଆମକୁ ହଇରାଣରେ କରୁଛି। ପାଞ୍ଚଟା ପଞ୍ଚାୟତରେ ସେ କାହାରି ନା ପଟବାର୍ ନାହିଁ। ତେଣୁକରି ଯିଏ ଜଣା କଲେ ଆମର କଲତାପାଲି ଗୋଟେ ବଦନାମ କରିକିରି ସେ ମିଛର ସବୁ କିଛି କେନ୍ସି ବାବଦରେ ଗୋଟେ ଇନକ୍ୱାରି ନାଇଁ ହେଇକିରି ମିଛର ସବୁ ସେ କେସ୍ ମାନେ ଦେଇ ଚାଲିছে। ତାରପରେ ସେମାନେ ଆମର ଯେନ୍ ମନମୁଣ୍ଡା ଥାନାରେ ସେ କେନ୍ସି ଗୋଟେ ଆମକୁ ଡାକିକିରି କି ଗାଁକେ ଯାଇକିରି କେନ୍ ବୁଝାମଣା କରିକିରି ବି ନାଇଁ କର୍ବା। ଖାଲି ଶୂନ୍ୟ ଆମ ଗାଁକେ ଯାଇକିରି ଛୁଆ ପିଲାମାନେ ଗାଁରେ ଥିଲେ ଡରିକିରି ଯିଏ ଯାଆଡ଼େ ପଲଉଛନ୍ ଆଜ୍ଞା। ଶୂନ୍ୟ ସେମାନେ ଘର ତୋର ସ୍ୱାମୀ ନା କାନା ତା ସେ ଅମକା ନା କାନା ବୋଲି ଡରୁଛନ୍। ତାରପରେ ଆଜ୍ଞା ପୁଲିସ ଯାଇକିରି ଗାଁରେ ବି ଆମର ଯେ ଜୁଗି ରହିଛନ୍ ଆଜ୍ଞା। ଆମର ଛୁଆ ପିଲା ଭୁକେ ସେମାନେ ଟିକେ ପଢ଼ିଗଲା ଟାଇମ୍ରେ ଆଜ୍ଞା ଡରିକିରି ପୁଲିସ ଅଛେ ବୋଲିକିରି ନାଇଁ ଖାଇକିରି ବି ଲୁକି ଲୁକାକିରି ପଲେଇ ଯାଉଛନ୍, ଗାଁ ଭିତରେ ଯିବାର୍ ନାଇଁ। ଏସବୁ ହଇରାଣ କରିକିରି ଆମେ ଆଜିକେ 20-22 ବର୍ଷ ଖଣ୍ଡେ ହେଲାନ ଯେ ସେ ଅଠି ପରେ ଆଜ୍ଞା ଗୋଟେ ବିରୋଧରେ ସବୁ କଥା ଆମର ଗାଁକେ କରିକିରି ଚାଲୁଛେ। ବର୍ତ୍ତମାନ ବି ଇଛିନି ଆଜ୍ଞା ସେ ଭଟାରେ କିନ୍ଦରୁଛେ। ଗାଁର ଗୋଟେ ଯାହାକେ ଦେଖିଲା କିଛି ମୁଇଁ ତାକୁ ମର୍ଡ଼ର କରମି ବୋଲିକିରି ଆଜ୍ଞା ସେ ଭଟାରୁ ଆମେ କିଛି ନାହିଁ ସେଟା ଜାଣିପାରୁଛୁ। ଆମେ ଭୟରେ ସବୁ କିଛି ଯେନ୍କ ବି ଆମେ ଯାଉଛୁ ଆଜ୍ଞା, ଟିକେ ସବୁ ଆମେ ଭୟରେ ଯା ଆସ କରୁଛୁ। ତେଣୁକରି କାଣା କରବେ ଯେ ପୁଲିସ ସେ କଥା ବିଚାର କରବାର କଥା। ପୁଲିସ କିନ୍ତୁ ଆଜ୍ଞା ଆମର ଗାଁ କଥାକେ 42 ଘର କଥାକେ କାଟି ଦେଇକିରି ଏକଲା ଗୋଟେ ପରିବାରକେ ସେଟାକେ ଟିକେ ସମର୍ପଣ କରିକିରି ଏ କଥାରେ ଚାଲୁଛନ୍ ଲେଖେନ୍ ବୋଲି ଆମକୁ ଲାଗୁଛି। ତେଣୁ ଆଜ୍ଞା ଆମେ ଆସିକିରି ସେଠି ଗ୍ରିଭେନ୍ସରେ ପକେଇକିରି ସବ୍ କଲେକ୍ଟର, ଏସ୍ପି ପାଖେ ଆମେ ଆସିକିରି ଏଇଟା ଅଭିଯୋଗ କରିଛୁ।